ଏଜୁକେସନ ଟ୍ରଷ୍ଟ ଉଦ୍ଘାଟନ କଲା ତାର ନୂଆ କାର୍ଯ୍ୟାଳୟ। ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲ ସହରରେ ଉଦ୍ଘାଟନ ହେଲା ସ୍ୱାତୀ ଟ୍ରଷ୍ଟ ଏଜୁକେସନର କାର୍ଯ୍ୟାଳୟ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ମାନ୍ୟତା ଦେଇଥିବା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଗୁଣପୁରର ବିଇଡି, ଏମ୍ଇଡି, ବିପିଡି, ପିଜି ର ସ୍ନାତକ ଡିଗ୍ରୀ ପାଇଁ ଆବେଦନ ପତ୍ର ଗ୍ରହଣ କରୁଛି ଏବଂ ସ୍ୱାତୀ ସଙ୍ଗୀତ ପରିଷଦ ଦ୍ୱାରା ଅନେକ ପ୍ରକାର ସଙ୍ଗୀତ ବିଦ୍ୟା ମଧ୍ୟ ଦିଆଯାଉଛି। ଆସନ୍ତୁ ଶୁଣିବା ସ୍ୱାତୀ ଏଜୁକେସନ ଟ୍ରଷ୍ଟର ଚେୟାରମ୍ୟାନଙ୍କ ଅଭିମତ।
ନମସ୍କାର, ମୁଁ ଶ୍ରୀ ପୂର୍ଣ୍ଣାନନ୍ଦ ସାହୁ।
ଟିକେ ଜୋରରେ।
ସ୍ୱସ୍ତି ଏଜୁକେସନ ଟ୍ରଷ୍ଟ ଚେୟାରମ୍ୟାନ୍। ଆକ୍ଚୁଆଲି 2004 ମସିହାରୁ ମୁଇଁ ମୋର ଗୁରୁଜୀ ଶ୍ରୀ ପ୍ରମୋଦ କୁମାର ଦାସଙ୍କର ତାଙ୍କର ପାଖକୁ ମୁଇଁ ସଙ୍ଗୀତ ଶିକ୍ଷା କରିଥିଲି। ବହୁତ ବହୁତ ଦିନ ଇଚ୍ଛା ଥିଲା ଯେ ଆମର ଇନ ଗୋଟେ ମ୍ୟୁଜିକାଲ ମାନେ ଆମ ମୁଇଁ ଯେନ୍ କରିଛେ କୋର୍ସଟା ହଉଛେ ପ୍ରାଗ ସଙ୍ଗୀତ ସଙ୍ଗୀତି ଆହ୍ଲାବାଦର କୋର୍ସ। ଆଉ ସେଇ କୋର୍ସର ସବୁ ଜିନିଷ ଇନ ସବୁ ହାଇ କ୍ୱାଲିଟି ଟିଚର ମାନଙ୍କ ଦ୍ୱାରା ବର୍ତ୍ତମାନ ଏଇଟା ଆଜି ଆରମ୍ଭ ହଉଛେ, ଇନୋଗ୍ରେସନ ହେଲା। ଆମର ବିଇଡି, ଏମ୍ଇଡି, ବିପିଇଡି, ଏନ୍ଆଇଓଏସ୍, ତାପରେ ଆଉ ଗୋଟେ ବିଶେଷ କରି ଫିଜିଓଥେରାପି। ଫିଜିଓଥେରାପି ମାଧ୍ୟମରେ ଆମେ କିଛି ଫୁଡ ସପ୍ଲିମେଣ୍ଟ ଦେଇକିରି ଯେନ୍ ଆଜି ଯେନ୍ ମଣିଷମାନେ ଆମେ ବିଶେଷ ଭାବେ ରୋଗାଗ୍ରସ୍ତ ହଉଛୁଁ ଆଉ ଏଲୋପାଥିକ ମେଡିସିନ ଖାଉଛୁଁ, ତାର ଯେନ୍ ସାଇଡ୍ ଏଫେକ୍ଟ ରିଆକ୍ସନ ମାନେ ରହୁଛେ, ଆମେ ଗ୍ରୀନ୍ ଥେରାପି ମାଧ୍ୟମରେ ଯେନ୍ଟା ରେଗୁଲାର ଡିଜିଜ୍ ମାନେ ରହୁଛେ, ଯେନ୍ତା ଆପଣ ଗ୍ୟାଷ୍ଟ୍ରିକ୍ କହୁନ୍, ବ୍ଲଡ ପ୍ରେସର କହୁନ୍, ସୁଗର କହୁନ୍, ଥାଇରଏଡ କହୁନ୍, ଇ ସବୁ ଜିନିଷ ଯଦି ଗ୍ରୀନ୍ ଥେରାପି ସିଷ୍ଟମରେ ଆସମା, ଧୀରେ ଧୀରେ ମଣିଷ ମାନେ ଏଲୋପାଥିକ ମେଡିସିନରୁ ସାଇଡ୍ ଏଫେକ୍ଟରୁ ବଞ୍ଚିତ ରହିବେ, ଖୁସିରେ ରହିବେ। ତାପରେ ଆମର ସ୍ୱସ୍ତି ସଙ୍ଗୀତ ପରିଷଦ ଯେନ୍ କରାହେଲା, ହିନ୍ଦୁସ୍ତାନୀ କ୍ଲାସିକାଲ, କିବୋର୍ଡ, ତବଲା, ସିନ୍ଥିସାଇଜର, ତାପରେ ଓଡ଼ିଶୀ, ତାପରେ ଆର୍ଟ, ଏସବୁ ଜିନିଷ ଆଜି ନ ଯେନ୍ତା ପିଲାମାନେ ସୁବିଧାରେ ଏବଂ ସୁଲଭରେ ମାନେ ଶସ୍ତାରେ ପାଇପାରିବେ, ସୁବିଧାରେ ପାଇପାରିବେ। ତାର ସହିତ ଡିପ୍ଲୋମା ଗୁଡ଼ାକ ବି ତାର ସବୁ ଆଭେଲେବୁଲ କରାହେଉଛି। ମୁଁ ଆଶା କରୁଛେ ଆପଣମାନେ ଆମମାନଙ୍କୁ କୋଅପରେସନ କରିବେ ଏବଂ ଆଗାମୀ ଦିନରେ ଆମେ ଯେନ୍ ଇଚ୍ଛା କରିକିରି ଆଜି ଯେନ୍ ଜିନିଷଟା ଆକ୍ଚୁଆଲି କହିବାର ଲାଗି ଗଲେ, ଯେନ୍ ଶିକ୍ଷା ଆମେ ଗ୍ରହଣ କରୁଛୁଁ ବା ଯେନ୍ ଶିକ୍ଷା ଆମେ ଗ୍ରହଣ କରିଛୁଁ, ସେ ଶିକ୍ଷା ଯଦି ସମାଜର କଲ୍ୟାଣ ଲାଗି ବିନିଯୋଗ ନେଲା, ସେ ଶିକ୍ଷାର କିଛି ଭ୍ୟାଲୁ ନାହିଁ ନ। ଆଉ ସେଇ ଉଦ୍ଦେଶ୍ୟ ନେଇକିରି ଆମେ ଆଜି ଇନୋଗ୍ରେସନ ହେଉଛି ସ୍ୱସ୍ତି ଏଜୁକେସନ ଏବଂ ସ୍ୱସ୍ତି ସଙ୍ଗୀତ ପରିଷଦ। ନମସ୍କାର।
ମୁଁ ଏଇ ସ୍ୱସ୍ତିକ ଏଜୁକେସନର ହେଲି ଫାର୍ଷ୍ଟ ବ୍ୟାଚ୍ ଷ୍ଟୁଡେଣ୍ଟ 2016-18, ଯେଉଁଟାକି ମୁଁ ଆମ ସବୁ ଷ୍ଟୁଡେଣ୍ଟ ଆଡ଼ୁ ସାର୍ଙ୍କୁ, ଆମର ପୂର୍ଣ୍ଣାନନ୍ଦ ସାର୍ଙ୍କୁ ଆଉ ସ୍ମିତା ଦିଦିକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ସେମାନେ ଦିନକୁ ଦିନ ଆଗକୁ ବଢ଼ି ଯାଉଛନ୍ତି। ଆଉ ଭଗବାନ କରନ୍ତୁ କି ଆଉ ଆଗକୁ ଚାଲନ୍ତୁ। ଆଉ ଆମକୁ ଏମିତି ମୋତେ ଯେମିତି ବହୁତ ଏଜୁକେସନରେ, ବିଏଡ଼୍ରେ ବହୁତ ହେଲ୍ପ କରାହେଇଛି। ହେଲ୍ପ ମିନ୍ସ କି ପାଠ କେମିତି ଆମେ ପଢ଼ିବୁ, କେମିତି ଆମେ ଭଲ ମାର୍କ ଆଣିବୁ।
ମୁଁ ଅଙ୍କିତ ମହାପାତ୍ର। ମୁଁ ସ୍ୱାସ୍ଥ୍ୟ ଏଜୁକେସନ୍ 2019-20ର ଷ୍ଟୁଡେଣ୍ଟ। ଏଠି ମୋତେ ପଢ଼ିବା ପାଇଁ ସ୍ୱାସ୍ଥ୍ୟ ଏଜୁକେସନ୍ରେ ସୁଯୋଗ ମିଳିଲା, ଆମେ ସେଥିଲାଗି ବହୁତ ଖୁସି। ଆଉ ସାର୍ମାନଙ୍କର ବି ବହୁତ କୋଅପରେଟ୍ ରହୁଛେ ପଢ଼ବାରେ, ଆଉ ଯାହା ବି ସୁବିଧା।
ଝାରସୁଗୁଡ଼ା ବନବାହାଲରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।